ମୁଁ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କୋରାପୁଟ ସାଙ୍ଗଠନିକ ଜିଲ୍ଲା ସାଙ୍ଗଠନିକ କମିଟିର ସମ୍ପାଦକ। ଆଜି ସାରା ଓଡ଼ିଶାରେ ଆମର ପ୍ରତିବାଦ ଦିବସ ପାଳନ ହେଉଛି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି ସମସ୍ତଙ୍କର ଲିଷ୍ଟ କରି ସମସ୍ତଙ୍କୁ ପଞ୍ଜୀକୃତ କରାଯାଉ ଏବଂ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ଦାଦନ ଶ୍ରମିକମାନେ ଯାଇଛନ୍ତି ବାହାରକୁ, ଫେରି ନାହାନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ପଞ୍ଜୀକୃତ କରାଯାଉ। ସେମାନଙ୍କୁ ପରିବାରକୁ ରେସନ କାର୍ଡ଼ ଯୋଗାଇ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉ। ଯାହାର ରେସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉ, ଯେହେତୁ ସେମାନେ ବାହାରକୁ ଯାଇଛନ୍ତି ଜୀବନ ଯିବା ପାଇଁ ଏବଂ ଏଇ ଲକଡାଉନରେ ସେମାନେ ଫେରିପାରି ନାହାନ୍ତି। ତାଙ୍କର ପରିବାର ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଆଉ ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁ ସାଧାରଣ ଶ୍ରମିକ ଅଛନ୍ତି, ସାଧାରଣ ଶ୍ରମଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସନ କାର୍ଡ଼ ଜରିଆରେ ଏବଂ ଯଥେଷ୍ଟ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯାଉ। ଏହି ଉପଲକ୍ଷେ ଆଜି ସାରା ଓଡ଼ିଶାରେ ଆମର ପ୍ରତିବାଦ ଦିବସ ପାଳନ ହେଉଛି। ଏବଂ ଆଜି ଆମେ କୋରାପୁଟ ତରଫରୁ ବୈପାରିଗୁଡ଼ାରେ ମଧ୍ୟ ପ୍ରତିବାଦ ଦିବସ ପାଳନ କରିଛୁ। ଏହି ପ୍ରତିବାଦ ଦିବସ ଉପଲକ୍ଷେ ଆମ ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ମାରକପତ୍ର ତହସିଲଦାରଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ସେ କହିଛନ୍ତି ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେବେ।
ମୁଁ କୋରାପୁଟ ଜିଲ୍ଲା ଏସୟୁସିଆଇ କୋରାପୁଟ ଜିଲ୍ଲା ସାଙ୍ଗଠନିକ କମିଟିର ସଦସ୍ୟ। ଆଜିର ଆମର ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ଭାରତବର୍ଷ ତଥା ଓଡ଼ିଶାରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଏକ 5 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟ ସରକାରଙ୍କୁ ତହସିଲଦାରଙ୍କ ମାର୍ଫତରେ ଦେଉଛୁ। ଦାବି ଗୁଡ଼ାକ ହେଲା ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଐତିହାସିକ ରାୟ, ଯେ କରୋନାରେ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସମସ୍ତ ଓଡ଼ିଶାର ସମସ୍ତ ଅଣସଂଗଠିତ ଶ୍ରମିକମାନେ, ବିଶେଷ କରି ହେଲ୍ପର, ଟାଇଲର, ଦର୍ଜି, ତା ଦେହରେ ମିସ୍ତ୍ରୀ, ଆଉ ଯେତେ ସବୁ ଅଣସଂଗଠିତ ଶ୍ରମିକ କାମ କରୁଛନ୍ତି, ବିଲବାଡ଼ିରେ ବି କାମ କରୁଛନ୍ତି, ସମସ୍ତଙ୍କୁ ଆବଶ୍ୟକ ପରିମାଣରେ ଆର୍ଥିକ ସହାୟତା ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ। ରେସନ କାର୍ଡ଼ ସମସ୍ତଙ୍କୁ ଯୋଗାଇ ଦିଆଯାଉ, ପର୍ଯ୍ୟାପ୍ତ ପରିମାଣରେ ରେସନ ସାମଗ୍ରୀ ଯୋଗାଇ ଦିଆଯାଉ ବିନା ମୂଲ୍ୟରେ। ଆଉ ଦରଦାମ ବୃଦ୍ଧି ଯେଉଁ ଘଟୁଛି ତା'ର ସମ୍ପୂର୍ଣ୍ଣ ଆୟତ୍ତ କରାଯାଉ, ସୁପ୍ରିମକୋର୍ଟ ରାୟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏସବୁ ଦାବି ଗୁଡ଼ାକ ନେଇକରି ଆମର ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଯାଉଛି। ଆଉ ଏବେ ଆମେ ମଧ୍ୟ ସେ ଉଦ୍ଦେଶ୍ୟରେ ଏଠିକି ଆସିଛୁ, ତହସିଲଦାରଙ୍କ ମାର୍ଫତରେ ଦାବିପତ୍ର ଆମେ ଦେଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।